ପେନସନ ପାଇଁ ଦିଲ୍ଲୀରେ ସବୁ ରାଜ୍ୟର 5 ଲକ୍ଷ କର୍ମଚାରୀମାନଙ୍କ ମହାସମାବେଶ। କେନ୍ଦ୍ର ସରକାର ପୁରୁଣା ପେନସନ ଲାଗୁ ପାଇଁ ନେବେ କି ବୃହତ ନିଷ୍ପତ୍ତି? ଆଜି ଐତିହାସିକ ଦିଲ୍ଲୀର ରାମଲୀଳା ମୈଦାନରେ ନୂତନ ପେନସନଭୁକ୍ତ କର୍ମଚାରୀମାନଙ୍କର ମହାସମାବେଶ ହୋଇଯାଇଛି। ଏଥିରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗଦେବା ସହିତ ଓଡ଼ିଶାର ବିଭିନ୍ନ ସଂଗଠନରୁ 5,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। ନୂତନ ପେନସନ ଯୋଜନାକୁ ବିରୋଧ କରି ଦେଶର ସବୁ କର୍ମଚାରୀମାନେ ଦିଲ୍ଲୀର ରାମଲୀଳା ମୈଦାନରେ ରଣହୁଙ୍କାର କରିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଓଡ଼ିଶା ସରକାର ମଧ୍ୟ ରାଜ୍ୟ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନସନ ଯୋଜନା ଲାଗୁ ଦିଗରେ ମାନସ ମନ୍ଥନ କରୁଛନ୍ତି। ଆସନ୍ତା ଦିନରେ ରାଜ୍ୟ ସରକାର ପୁରୁଣା ପେନସନ ଲାଗୁ କରିବା ପାଇଁ ସବୁ ସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଆଜି ଦେଖନ୍ତୁ, ରାମଲୀଳା ମଇଦାନରେ ପୁରୁଣା ପେନସନ ପାଇଁ ଏନ୍ଓପିଏସ୍ର ବୃହତ ଆନ୍ଦୋଳନ ଦେଶର ଇତିହାସରେ। ଦେଖନ୍ତୁ, ଆମେ ଏଣ୍ଟ୍ରି ଗେଟ୍ରେ ବସିଛୁ, ଲୋକ କେମିତି ପୁରା 5 ଲକ୍ଷରୁ ଅଧିକ କର୍ମଚାରୀ।